ନମସ୍କାର, ଆପଣମାନଙ୍କୁ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସ୍ୱାଗତ। ଆମ ଆଖି ଯାହା ଦେଖୁଛି ତାହା କ'ଣ ସବୁ ସମୟରେ ସଠିକ୍? ଆସନ୍ତୁ ଶୁଣିବା ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଏବଂ ଓଡ଼ିଶା ହେତୁବାଦୀ ସମାଜର ସଭାପତି ଡକ୍ଟର ପ୍ରତାପ କୁମାର ରଥ କ'ଣ କହୁଛନ୍ତି।
ଆତ୍ମସମ୍ମାନ ସହ ଜୀବନର ଅଧିକାର, ଯାହା ବିଷୟରେ ଆମେ ହେତୁବାଦୀମାନେ ସବୁବେଳେ ସଂଗ୍ରାମ କରି ଆସିଛୁ ଏବଂ ସମ୍ବିଧାନ ପ୍ରଦତ୍ତ ଯେଉଁ ଅଧିକାର ଗୁଡ଼ିକ ଲୋକମାନଙ୍କ ପାଖକୁ ନେବାକୁ ଚେଷ୍ଟା କରୁଛୁ, ସେଥିରୁ ଗୋଟେ ଅନ୍ୟତମ ଅଂଶ ହେଲା ମଣିଷର ପ୍ରଶ୍ନ ପଚାରିବାର ଅଧିକାର। ଆପଣ ଗୋଟେ ବିଷୟରେ ବହୁ ଜାଗାରେ କୁହାଯାଏ, ଅମୁକ ଧର୍ମଗୁରୁ କହିଛନ୍ତି, ସମୁକ ବିଜ୍ଞାନୀ କହିଛନ୍ତି, ଅମୁକ ଡାକ୍ତର କହିଛନ୍ତି। ଏ ଯେମିତି ତାଙ୍କ ମୁହଁରୁ ନିଃସୃତ ବାଣୀ ଗୁଡ଼ାକ ଯେମିତି ଏକଦମ ସ୍ୱାଗତ ଯୋଗ୍ୟ, ସବୁବେଳେ ସବୁ କଥାରେ ସେମାନେ ଠିକ୍। ଏଇଟା ଠିକ୍ ନୁହଁ। ପ୍ରକୃତ କଥା ହେଲା, ଯିଏ ଯେଉଁ କଥା କହୁ, ତାର ଯେଉଁ ରିଲେଟେଡ୍ ପ୍ରଶ୍ନ ଯାହା ସବୁ ଅଛି, ତାର ଉତ୍ତର ଯଦି ସନ୍ତୋଷଜନକ ଭାବରେ ସେମାନେ ଦେଇପାରୁନାହାନ୍ତି, ତାହେଲେ ସେଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହଁ। ହଁ, ଏଇଟା ସତ ଯେ E equal to mc ସ୍କୋୟାରକୁ ହୁଏତ ଆଇନଷ୍ଟାଇନ ସହଜରେ ମୋତେ ବୁଝିଲା ଭଳିଆ କରିପାରିବେନି, କିନ୍ତୁ ଯେଉଁମାନେ ବୁଝିପାରିବେ, ଏଭଳି ଲୋକ ଅଛନ୍ତି, ସେଇଟା ଚେଷ୍ଟା କରି ତାଙ୍କୁ ବୁଝାଯାଇପାରିବ ଯେ କ'ଣ ଆପଣ କହିବାକୁ ଚାହୁଁଛନ୍ତି। ଯେ ପର୍ଯ୍ୟନ୍ତ ସେଇଟା ମୋର ବୋଧଗମ୍ୟ ହେଇନାହିଁ, ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ତାକୁ ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିବା। ଏଇଟା ମୋର ଆତ୍ମସମ୍ମାନ ସହ ଜୀବନର ଅଧିକାର। ସାଧାରଣତଃ ଦେଖନ୍ତୁ, ଆମେ କହିବୁ ନିଜର ବହୁତ ଜିନିଷ ଉପରେ ଆମର ବିଶ୍ୱାସ, ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି, ନିଜ ଅଙ୍ଗେ ନିଭେଇଲା କଥା, ନିଜ ଅନୁଭୂତି, ଏସବୁ ଜିନିଷ ନେଇକରି ଆମେ ବହୁତ ଗର୍ବ କରୁ, ଯେମିତିକି ସେଇଟା ତା ମନକୁ ମନ ହେଇଗଲା। ଏଇଠି ହେତୁବାଦୀ ମାନେ ମନେ ପକେଇ ଦେବାକୁ ଚାହାନ୍ତି ଯେ ନା ଆପଣ ଆଖି ଦେଖେ, ନା କାନ ଶୁଣେ, ନା ଚମଡ଼ା ଅନୁଭବ କରେ। ଅନୁଭବର ସବୁ ମୂଳ ପେଣ୍ଠ ହେଲା ଆପଣଙ୍କର ସେଇ ମୁଣ୍ଡ, ମସ୍ତିଷ୍କ। ଏବଂ ଯେଉଁ ଦୁଇଟି ମସ୍ତିଷ୍କ ଆମ ମୁଣ୍ଡ ଭିତରେ ଅଛି, ଲେଫ୍ଟ ହେମିସ୍ଫିୟର ଆଉ ରାଇଟ୍ ହେମିସ୍ଫିୟର, ବହୁ ଜାଗାରେ ଦେଖାଯାଇଛି ଯେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଅଲଗା ପ୍ରକାର ପୁରା, ଯେପରିକି ଆପଣଙ୍କ ଭିତରେ ଦୁଇ ଜଣ ମଣିଷ ଅଲଗା ବସିକିରି ଆପଣଙ୍କ ଭିତରେ କାମ କରୁଛନ୍ତି। ଏବଂ ତାକୁ ନେଇକରି ଆମେ ବିଭିନ୍ନ ଜିନିଷକୁ ତର୍ଜମା କରିବା, ପ୍ରଶ୍ନ ପଚାରିବା ଏବଂ ଯେ ପର୍ଯ୍ୟନ୍ତ ଆମେମାନେ ପୁରାପୁରି ଭାବରେ କନଭିନ୍ସଡ ହେଇନାହୁଁ, ବିଶ୍ୱାସଯୋଗ୍ୟ ହେଉନାହିଁ, ସେ ପର୍ଯ୍ୟନ୍ତ ଆମେ ସେ କଥାକୁ କେବେ ହେଲେ ଗ୍ରହଣ କରିବା ନାହିଁ। ଦେଖନ୍ତୁ, ଆପଣ ଆଖି ସାମ୍ନାରେ ମୁଁ ଗୋଟେ ଦେଖୁଛି, ଏଇ ଗୋଟେ ସ୍କେଲ। ଯୋଉ ଆଖି ଉପରେ ଆମେ ବହୁତ ବିଶ୍ୱାସ କରୁଛେ, ଆଖି ସାମ୍ନାରେ ହେଲା ଆମ ଆଖି ବହୁତ ବିଶ୍ୱାସଯୋଗ୍ୟ। ଆଖି ସେମିତି ଖାଲି ଧରିବାକୁ ଗଲେ, ଯଦି ମୁଣ୍ଡ ଖର୍ଚ୍ଚ ନ କରୁ, ତାହେଲେ କେବଳ ଆଖି ମଧ୍ୟ ବିଶ୍ୱାସଯୋଗ୍ୟ ନୁହଁ। ଏ ସ୍କେଲଟାକୁ ଏଭଳି ନ ରଖି ଯଦି ମୁଁ ଏଭଳି ରଖେ, ତାହେଲେ ୟାର କ'ଣ ଲମ୍ବ ପରିବର୍ତ୍ତନ ହେଇଯିବ? କେବେ ହେଲେ ନୁହଁ। କାହିଁକି? ଏଇଟା କିଏ କହିଲା? ଏଇଟା ଆମକୁ ବିଜ୍ଞାନ କହିଲା ଯେ ଗୋଟେ ପଦାର୍ଥକୁ ଆପଣ ଯଦି ଆଉ କିଛି ଆଡ୍ କରୁନାହାନ୍ତି କି କିଛି କାଢୁନାହାନ୍ତି, ସେ ସେୟା ରହିବ, ସେ ସେମିତି ମନକୁ ମନ ବଦଳିଯିବନି। ଏଇଟା ଗୋଟେ ଷ୍ଟିଲ୍ ତିଆରି ସ୍କେଲ୍, ଏଇଟା କେବେ ହେଲେ ମନକୁ ମନ ବଢିଯିବନି କିମ୍ବା ମନକୁ ମନ କମିଯିବ। ହଁ, ଯଦି ବହୁତ ଗରମ ଜିନିଷ ଏଥିରେ ଦେଲି କିମ୍ବା ବହୁତ ଥଣ୍ଡା ଜିନିଷ ଦେଲି, ହୁଏତ କିଛି ପରିମାଣରେ ସଂକୁଚିତ ହେଇପାରେ ବା କିଛି ପରିମାଣରେ ବଢିଯାଇପାରେ। କିନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଏଇଟା ଦେଖିବାକୁ ଚାହେଁ ଯେ ସେଇ ଆଖି ଯାହାକୁ ଆମେ ଏତେ ବିଶ୍ୱାସ କରୁ, ସେଇଟା କେତେ ଦୂର ବିଶ୍ୱାସଯୋଗ୍ୟ। ମୁଁ ଆପଣ ଆଖି ସାମ୍ନାରେ ଏଇ ଜିନିଷଟି ବ୍ଲାକବୋର୍ଡରେ ଯାଇ ଦେଖେଇକିରି ଆପଣମାନଙ୍କୁ ଦେଖେଇ ପାରିବି କେତେ ଦୂର ଆମ ଆଖି ଭୁଲର ବଶବର୍ତ୍ତୀ। ଦେଖନ୍ତୁ, ଠିକ୍ ସେତିକି ହିଁ ଟାଣିଛି ଯେତିକି ସ୍କେଲର ଲମ୍ବ।
ମୁଁ କାଢ଼ିଦେଲେ ଆପଣ ଭଲ ଭାବରେ ଦେଖିପାରିବେ। ଠିକ୍ ସେତିକି ଲମ୍ବ ଯେତିକି ସ୍କେଲର ଲମ୍ବ। ଟିକେ ଅଧିକା ନୁହେଁ, କମ୍ ନୁହେଁ, ଠିକ୍ ସେତିକି। ବର୍ତ୍ତମାନ ଏଇଟା କାଢ଼ିଦେଲେ ମାତ୍ରକେ ଆପଣ ଦେଖିଲେ ଜାଣିଲେ, କିନ୍ତୁ ଆପଣ ଆଖିର ସେ ଶକ୍ତି ନାହିଁ ଯେ ଆପଣ ଏ ଲାଇନ୍ ଦୁଇଟି ସମାନ ଦିଶିବ। ଯେତେ ଥର କହିବେ ମୁଁ ସେତେ ଥର ନେଇକି ସ୍କେଲ ଲଗେଇ ଦେଇପାରିବି, କିନ୍ତୁ ସ୍କେଲ କାଢ଼ି ନେବା ମାତ୍ରକେ ଆପଣ ଦିଶିବ ଏ ଲାଇନ୍ଠୁ ଏ ଲାଇନ୍ଟା ବହୁତ ଲମ୍ବା। ଏଇଥିରେ ଏଇ ସାମାନ୍ୟ ଜିନିଷରେ ଆମେ ଦେଖେଇ ଦେଇପାରୁଛୁ କେତେ ସହଜରେ ଆପଣ ଆଖିକୁ ଭଣ୍ଡେଇ ଦିଆଯାଇପାରେ, ଯଦି ମୁଣ୍ଡଟା ଖର୍ଚ୍ଚ ନ କରିବା ଯେ ଗୋଟେ ଲାଇନର ଲମ୍ବ ମନକୁ ମନ ବଢିଯିବନି, ଗୋଟେ ସ୍କେଲର ଲମ୍ବ ମନକୁ ମନ ବଢିଯିବନି। ଏଇଟା ହିଁ ବିଜ୍ଞାନ, ଏଇଟା ହିଁ ପ୍ରଶ୍ନ ପଚାରିବା, ଯୋଉଟାକି ଆପଣ ଆଖି ଉପରେ ଯାଇକରି ମୁଣ୍ଡ ଖର୍ଚ୍ଚ କରି କହିବେ ନା ଏ ଲାଇନ ଦୁଇଟି ସମାନ, ଯଦିଓ ଆମକୁ ବଡ଼ ଦିଶୁଛି। ଯେମିତି ଆପଣ ଦେଖନ୍ତୁ, ବୋଧହୁଏ ପ୍ରକୃତିର ସବୁଠୁ ବଡ଼ ମିଛ ଆମ ଆଖି ଆଗରେ ଏକଦମ ସତ ଭଳିଆ ଦିଶେ। ସମସ୍ତେ ଆମେ କଥାରେ ମଧ୍ୟ କହୁ ଯେ ଯେମିତି ସୂର୍ଯ୍ୟ ସକାଳେ ଉଦୟ ହେବା ସତ୍ୟ, ସେମିତି ମୋ କଥା ମଧ୍ୟ ସତ୍ୟ। ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତିନି, ସେଇଟା ପୁରାପୁରି ମିଥ୍ୟା। ପୃଥିବୀ ଘୁରେ, ସୂର୍ଯ୍ୟ ଉଦୟ ହେଇକରି ଅସ୍ତ ହୁଅନ୍ତିନି, ସୂର୍ଯ୍ୟ ତାଙ୍କ ବାଟରେ ଅଛନ୍ତି, ପୃଥିବୀ ଘୁରେ। ଏବଂ ସେଥିପାଇଁ ଆମକୁ ପ୍ରତୀୟମାନ ହୁଏ ଯେ ଯେମିତି ଆମେ ଫିକ୍ସ ଅଛୁ, ସୂର୍ଯ୍ୟ ଆମ ଚାରିପଟେ ବୁଲୁଛନ୍ତି। ସେଇଟା ହିଁ ସବୁଠୁ ବଡ଼ ମିଛ, ଯୋଉଟାକି ଆମେ ସତ ବୋଲି ମାନୁ। ଏଇଠି ବି ଆପଣ ଦେଖୁଛନ୍ତି ଯେ ଗୋଟେ ଲାଇନକୁ ଯେତେବେଳେ ପରପେଣ୍ଡିକୁଲାର କରିକି ତାକୁ ଠିଆ କରି ସମାନ ଲାଇନ ମଧ୍ୟ, କିନ୍ତୁ ଯାହା ଉପରେ ଯେତେ ଚେଷ୍ଟା କଲେ ମଧ୍ୟ ଏବେ ମଧ୍ୟ ଆପଣ ଇଚ୍ଛା କରି ତାକୁ ସମାନ ଭାବରେ ଦେଖିପାରିବେ ନାହିଁ। ଏଇଟା ହେଲା ଆମ ଆଖିର ଲିମିଟେସନ। କିଛି ଜଣ କହିପାରନ୍ତି ଯେ ଠିକ ଅଛି, ଏ ଲାଇନଟା ଏମିତିଆ ରହିଲା ବୋଲି ଆମକୁ ସମାନ ଦିଶୁନି, ଯଦି ଆମେ ତାକୁ ସମାନ କରି ପକେଇଦେବା ତାହେଲେ ସମାନ ଦିଶିବ। ଠିକ ଅଛି, ତାକୁ ମଧ୍ୟ ନଉଛୁ। ଏ ଲେଭେଲ ଠିକ ଅଛି, ଉପରେ କରିବି, ଲିଭେଇ ଦଉଛି। ଟେଣ୍ଡେନ୍ସିଟା ଆପଣ ଦେଖନ୍ତୁ, ଏ ଦୁଇଟି ଲାଇନ ସମାନ ହେଇଗଲା, ଏବେ ସମାନ ଦିଶିଲା। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଯେ ମୁଁ ଯଦି ଲାଇନଟିକୁ ଏଭଳି ସିଧା ବଢେଇ ନ ବଢେଇ ଏ କଡ଼ରେ ଗୋଟେ ଲାଇନ, ମନେକର ଏଭଳି ଗୋଟେ ଲାଇନ ମୁଁ ଯୋଡ଼ିଦେଲି, ୟା ଦ୍ୱାରା କଣ ଏ ଲାଇନର ଲମ୍ବା ବଢିଯିବ କି? କେବେ ନୁହଁ। ମୁଁ କେବଳ ସାଇଡରେ ଲାଇନ ଲଗେଇବା ଆରମ୍ଭ କରୁଛି, ଆପଣଙ୍କୁ ଦେଖେଇ ଚାଲୁଛି। ଏଠି ମଧ୍ୟ ସେ ସାଇଡରେ ଏଇଟା ଲଗେଇଦେଲେ ଏ ଲାଇନଟା ତ ଲମ୍ବା ହେଲାନି, ସାଇଡକୁ ଗଲା, କେବେ ହେଲେ ଏ ଲାଇନ ଲମ୍ବା ହେଲାନି, କିନ୍ତୁ ମୁଁ ତାକୁ ବଢେଇ ବଢେଇ ଚାଲିଲି ସେ ସାଇଡରେ କେବଳ। ଏବେ ଆପଣ ଚେଷ୍ଟା କରି ମଧ୍ୟ କେବେ ହେଲେ ସେ ଦୁଇଟି ଲାଇନକୁ ସମାନ ବୋଲି ଦେଖିପାରିବେନି। ଯଦିଓ ମୁଁ ସ୍କେଲ ଲଗେଇଦେବି, ଆପଣ ଦେଖିବେ ଯେ ଲାଇନର ଲମ୍ବା ବଢିନାହିଁ, ସମାନ। ଉଠେଇଦେଲେ ଆପଣ ଦେଖିଲେ ଦୁଇଟି ଯାକ, ଇଏ ବେଶ ବଡ଼, ସେ ବେଶ ସାନ। ବର୍ତ୍ତମାନ ତିନୋଟି ବିଭିନ୍ନ ସାଇଜର ମୁଁ କ୍ରସ୍ ମାନେ ଖୁଣ୍ଟି ଭଳିଆ ଥୋଇଦେଲି। ଆପଣ ଏ ତିନୋଟି ଜିନିଷ କେବେ ହେଲେ ସମାନ ଦିଶିବ କି? ସିଧାସଳଖ ଏମିତି ଦେଖିଲେ କେବେ ହେଲେ ସମାନ ଦିଶିବ କି? ମୁଁ ଗୋଟେ ଛୋଟିଆ ଜିନିଷ ଆଡ୍ କରିବି, ସେ ସମାନ କରିଦେବି, ସେଇଟା ମ୍ୟାଜିକ୍ କହିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଖୁଣ୍ଟି ତିନିଟି ସମାନ ଦିଶିବ।
କାହିଁକିନା ଆପଣ ଦେଖିବେ ଯେ ନଈ କଡ଼ରେ ତିନୋଟି ଖୁଣ୍ଟି ପୋତା ହେଇଛି। ଏଥିରେ ଆପଣ ମୁଣ୍ଡ କାମ କରୁଛି, ଆଖି କାମ କରୁଛି। ଏଥିରେ ମୁଣ୍ଡ ପ୍ରୋସେସ୍ କରି ଆରମ୍ଭ କଲାଣି ଯେ ଖୁଣ୍ଟି ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟି ସମାନ ଥାଏ, ଦୂରରୁ ଯେଉଁଟା ଆମକୁ ସାନ ଦିଶେ, ପାଖ ଜିନିଷଟା ବଡ଼ ଦିଶେ। ତେଣୁ ଏଇ ତିନୋଟି ଖୁଣ୍ଟି ଯଦିଓ ବଡ଼ ସାନ ହେଇକି ଦିଶୁଛି, ପ୍ରକୃତରେ ତା ହାଇଟ୍ ସମାନ। ତ ମୂଳ ଜିନିଷ ହେଲା ଯେ ଆମେ ପ୍ରଶ୍ନ ପଚାରିବା ପାଇଁକି, ସନ୍ଦେହ କରିବା ପାଇଁକି ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ କରି ରଖିବା। କାହିଁକିନା ଆମେ ହିଁ ମଣିଷ, ମଣିଷ ହିଁ ପ୍ରଶ୍ନ କରେ, ଅନ୍ୟ କୌଣସି ପଶୁ ତାର ପ୍ରଶ୍ନ କରିବାର ସେ ପରିସ୍ଥିତିରେ ନାହିଁ। ତେଣୁ ଆମେ ଯେଉଁ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି, ଏଇ କଥା କହିକି ଯେଉଁଠି ଗୋଟେ ବିଶ୍ୱାସଯୋଗ୍ୟ ଜିନିଷଟାକୁ ମଧ୍ୟ ଆମେ କ୍ୱେଶ୍ଚନ୍ କରୁ, ସେଇଟା ନିଶ୍ଚିତ ଭାବରେ ହେତୁବାଦୀ ଚିନ୍ତାଧାରାର ପରିପନ୍ଥୀ। ନିଜକୁ ପଚାରିବେ ଯେ ଏ ଯେଉଁ ଜିନିଷ ମୋ ଆଗରେ ଘଟିଯାଉଛି, ସେଇଟା ବିଶ୍ୱାସଯୋଗ୍ୟ ନା ନାହିଁ। ହେତୁବାଦୀ ଚିନ୍ତାଧାରା ସବୁବେଳେ ପ୍ରଶ୍ନ ପଚାରିବାକୁ ଗୋଟେ ସୁଯୋଗ ସୃଷ୍ଟି କରେ ଏବଂ ସେଇଟା ଗୋଟେ ଅନ୍ୟତମ ଉପାଦାନ ଆମ ଜୀବିକା, ଜୀବନ ଏବଂ ଉନ୍ନତି, ଏ ତିନୋଟିର ଏକମାତ୍ର ଅନ୍ୟତମ ଉପାଦାନ ବୋଲି ଆମେ ଗ୍ରହଣ କରୁ। ତେଣୁ ସେଇଟା ଯେତେବେଳେ ଆମେ ନ ପଚାରୁଛୁ, ନିଜ ଆଖି ଆଗରେ ଘଟୁଥିଲେ ମଧ୍ୟ ଯଦି ସେ ଜିନିଷଟି ବିଶ୍ୱାସଯୋଗ୍ୟ ନୁହଁ, ତାହେଲେ ଆମେ ତାକୁ ଗ୍ରହଣ କରିବା ନାହିଁ। ଯେଭଳି ଭାବରେ ଆପଣ ଦେଖିଲେ, ତ ମୂଳ କଥା ହେଉଛି ଯେ ନିଜ ଆଖି ଦେଖିବା, ନିଜ କାନ ଶୁଣିବାରେ ଏତେ ବିଶ୍ୱାସ ନ କରି ଆମେ ଯଦି ମନେ ପକାଇବା ଯେ ଯଦି କଥାଟି ବିଶ୍ୱାସଯୋଗ୍ୟ ହେଉନାହିଁ, ତାହେଲେ ନିଜ ଆଖି ଦେଖୁ ବା ନିଜ କାନ ଶୁଣୁ, ଆମେ ତାକୁ ବିଶ୍ୱାସ କରିବାନି। ଆମେ ବିଜ୍ଞାନ ସମ୍ମତ କାରଣ ଦେଖିକିରି ତାକୁ ହିଁ ବିଶ୍ୱାସ କରିବା। ଲାଇନ୍ କେବେ ହେଲେ ମନକୁ ମନ ଗୋଟେ ଷ୍ଟିଲ୍ ସ୍କେଲ୍ଟା ମନକୁ ମନ ଲମ୍ବା ହେଇଯିବନି। ଆପଣ ବଙ୍କେଇକି ରଖନ୍ତୁ ବା ସିଧାକି ରଖନ୍ତୁ, ସେଇଟା କେବେ ହେଲେ ଲମ୍ବା ହେଇଯିବନି ବା ସାଇଡ଼୍ରେ ଗୋଟେ ଲାଇନ୍ ଲଗେଇଦେଲେ ଲାଇନ୍ଟା ବଡ଼ ସାନ ହେଇଯିବନି। ତାମାନେ ନିଶ୍ଚିତ ଭାବରେ ଆମକୁ ସେଇଟା ଭୁଲ ଦିଶୁଛି, ଯଦିଓ ଆଖି ଚେଷ୍ଟା କରୁଛି ଦେଖିବା ପାଇଁ, ମୁଣ୍ଡ ତାକୁ ଭଲ ଭାବରେ ଆନାଲାଇଜ୍ କରିପାରୁନି। ତେଣୁ ଏଥିପାଇଁ କି ବିଜ୍ଞାନ ସମ୍ମତ କାରଣ ଆମେ ଖୋଜୁ ଏବଂ ବିଜ୍ଞାନ ଯାହା କହିଛି ଆମେ ତାକୁ ହିଁ ମାନି ନେଇ କାର୍ଯ୍ୟ କରୁଛୁ।
ଆପଣଙ୍କୁ ଅନୁରୋଧ, ସମାଜରୁ କୁସଂସ୍କାର ମୁକ୍ତ କରିବା ପାଇଁ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।